ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତେବେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୋର ଯିବାର ସମୟ ଆସିଗଲା ମାମୁଁ ଘରୁ, କାରଣ 3 ଦିନ ହେଲା ଆସିକି ରହିଲି ମାମୁଁ ଘରେ, ଯେମିତିକି ଆପଣ ଦେଖିପାରୁଥିବେ ପୂର୍ବ ଭିଡ଼ିଓରେ। ତ ଆଜି ଆମେ ଯିବି ହେରି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ତ ମୁଁ ଯାଉଛି ଏଇନୁ ଘରକୁ। ଏଇ ଝିଅଟା ଯାଉଛି କଲେଜ। ମୋତେ କ'ଣ କଲେଜଠି ଛାଡ଼ି ଦେଇକି ସେ ତାଙ୍କ କଲେଜକୁ ଯିବ, ମୁଁ ମୋ ଘରକୁ। ତୁ ତମ କଲେଜଠି ରହିଯିବୁ?
ମନ୍ଦିର ଯାଇ ପଳଉ ଛାଡ଼ିବୁ।
କାହିଁକି, ମୁଁ ମୋ ବାଟ ଦେଖିନି ନା କ'ଣ? ନୂଆ ପିଲା।
ନାଇଁ, ମନ୍ଦିର ଯାଇ ଛାଡ଼ିବୁ।
ଦେଖନ୍ତୁ, ମୋତେ ଛାଡ଼ିବାକୁ ଏଇ ଝିଅଟା କେତେ ବାଟ ଆଇଲା। ନାଇଁ, ମୁଁ ନୂଆ ଆଉଛି ଖୋର୍ଦ୍ଧାକୁ, ମୋତେ ରାସ୍ତା ଦେଖିବାକୁ ଆଇଥିଲି। ସେ କେତେ ବାଟ ଆଇଛି, କହିଲା ମୁଁ ଷ୍ଟାଣ୍ଡରେ ଯାଇକି ତୁମକୁ ଛାଡ଼ିକି ଆସିବି। ମୁଁ କହିଲି, କ'ଣ ପିଲାଟେ ହେଇଛି, ହଜି ଯାଉଛି ନା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ବାଘମାରିରେ। ତ ମମିର ଗୋଟେ ଆକାଉଣ୍ଟ ଖୋଲା ହେବାର ଅଛି। ତ ଦେଖିପାରୁଥିବେ ମୋ ପଛରେ ଯେଉଁ ବ୍ୟାଙ୍କଟା ଅଛି ସେଇଠି। ତ ମମିକୁ ଫୋନ୍ କରିକି ଡାକି ଦେଇଛି, ଆସିବ ବୋଲି। ଆସିଲେ ତାର ଆକାଉଣ୍ଟଟା ପାଇଁ ଆପ୍ଲାଏ କରିଦେଇକି ଯିବୁ ଘରକୁ। ଚାଲନ୍ତୁ, ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ କାଗଜପତ୍ର କାମ ଚାଲିଛି। ତ କାଗଜପତ୍ର କାମ ଟିକେ ଲେଖାଲେଖି କ'ଣ ଅଛି, ତାର ସରିଲା ପରେ ଯାଇକି ଆକାଉଣ୍ଟ ବହି ମିଳିବ। ତ ଚାଲନ୍ତୁ ଟିକେ ୱେଟ୍ କରିବା। ୱେଟ୍ କରିସାରିଲା ପରେ ବହି ମିଳୁଛି କି ନାହିଁ ଆଜି ଦେଖିବା। ଚାଲନ୍ତୁ। ମମିର ଫାଇନାଲି ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଗଲା ଇଣ୍ଡିଆନ୍ ବ୍ୟାଙ୍କରେ, ବାଘମାରିରେ। ତ ମମିର କିଛି କାମ ଥିଲା, ସେଥିପାଇଁ ବ୍ୟାଙ୍କର ଏମର୍ଜେନ୍ସି ଥିଲା, ଖୋଲିବାର ପାଇଁ ଦରକାର ଥିଲା, ଖୋଲା ହେଇଗଲା। ତ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, ଆମେ ଯେଉଁ ଅଟୋରେ ଆସିଲୁ, ଦେଖନ୍ତୁ ଟିକେ ଟିକେ ପିଲା ସବୁ ବଇଛନ୍ତି, ତାଙ୍କ ସହିତ କଥା ହେଇ ହେଇ ଆଉଛନ୍ତି ଅଟୋ ଯାକ।
ହାଇ କରିଦିଅ ଭାଇ, ଭାଇ ମୋ ବାଇକରେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦେ, ହାଇ ଏ ହାଇ କରିଦେ। ଫଟୋ ଉଠୁଛି, ହାଇ କରିଦିଅ, ହାଇ କରିଦିଅ, ହାଇ, thank you. Bye. ଆଜି ଟିଫିନ ନେଇନଥିଲୁ ଆଜି?
ତ ମୁଁ ଆସିକି ଏବେ ଘରେ ପହଞ୍ଚି ଗଲିଣି। ତ ମୁଁ ଆମ ଗଛକୁ ବହୁତ ଜୋରେ ମିସ୍ କରିଥିଲି ଖୋର୍ଦ୍ଧାରେ। ତ ମମିର ଆକାଉଣ୍ଟ ବି ଖୋଲା ହେଇଗଲା। ମୁଁ ସେ ଏବେ ଘରେ ପହଞ୍ଚି ଯାଇଛି। ତ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖିନଥିବେ ଫୁଲ ବହୁତ ଦିନ ହେଲା। ତ ବହୁତ ଗୁଡ଼ିଏ ଫୁଲ ଫୁଟି ଯାଇଛି, ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ଏଇଟା ଗୋଟେ ନୂଆ ଫୁଲ ଫୁଟିଛି। ଏଇଟା ଗୋଟେ ନୂଆ ଫୁଲ। ଏ ଦୁଇଟା ଆଉ ଏକା କଲର୍ ହେଇଗଲା। ଆଉ ଏଇଟା ଗୋଟେ ନୂଆ ଡିଜାଇନ୍ର ଫୁଟିଛି, ଦେଖିଲେ? ଇଏ ବି ଫୁଟି ଯାଇଛି ରେ, ଦେଖନ୍ତୁ। ଦେଖିଲେ, ଇଏ ବି ଫୁଟି ଯାଇଛି। ତ ମୁଁ ଏ ଫୁଲ ଗଛକୁ ବହୁତ ଜୋରରେ ମିସ୍ କରିଥିଲି। କ'ଣ କରିଥିଲି? ମିସ୍ କରିଥିଲି। ଆଉ ଏଇ ଗଛ ଡାଲିଆ ଗଛରେ ବି କିଛି ହେଇନି, ଫୁଲ ଫୁଟିନି, ଫୁଟିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଦେଖିଥିଲେ କି ମୁଁ ସକାଳୁ ଆସିଥିଲି ମାମୁଁ ଘରୁ। ପୁଣି ଏବେ ବାବା ଭାଇ ସବୁ ପଳେଇ ଆସିଛନ୍ତି ମହୋତ୍ସବ ଯିବେ ବୋଲି। ତ ମୁଁ ବି ତାଙ୍କ ସହିତ ଆଉ ଥରେ ଯାଉଛି, ଏଠି ବୁଲିକି ପଳେଇ ଆସିବି। ତ ଚାଲନ୍ତୁ, ଏଇନୁ ଯେଉଁ ବାଇକ୍ରେ ତ କେତେ ଜୋରରେ ଥଣ୍ଡା। ତ ଚାଲନ୍ତୁ ଯିବା।
ମହୋତ୍ସବ ବୁଲିବାକୁ ୱାନ୍ସ ଅଗେନ୍। ଆମେ ଏବେ ଆସିଛୁ, ବାବା ଭାଇ ସମସ୍ତେ ଆସିଛୁ ମହୋତ୍ସବ ବୁଲିବାକୁ। ଏଇଟା ଅଚାନକ ହିଁ ପ୍ଲାନ୍ ହେଇଗଲା। ତ ଚାଲନ୍ତୁ ବୁଲିବା ମହୋତ୍ସବ। ଆଜି ଦୋଳିରେ ବସିବି, କାଲି ବସିପାରିନଥିଲି, ଆଜି କିନ୍ତୁ ବସିବି। ଆମେ ଆସୁ ଆସୁ ପଶି ଯାଇଛୁ ଦୋଳି ଜୋନ୍ରେ। ଏବେ ଚାଲିଲୁ ଦୋଳିରେ ବସିବୁ। କେଉଁ ଦୋଳିରେ ବସିବୁ? ହାମରରେ ବସିବୁ ଆଜି। ଯେଉଁ ଆସିଥିଲି କାଲି ବସିପାରିନଥିଲି, ଆଜି ନିଶ୍ଚିନ୍ତ ବସିବୁ। ଦୋଳି ପୁରା ଟିକେଟ୍ କରି ପାଖାପାଖି ପଳେଇ ଆସିଛୁ। ଚାଲନ୍ତୁ ଯିବା ଭିତରକୁ। ପୁରା ମୁଁ ଆଜି ଫ୍ରଣ୍ଟରେ ବସିବି।
ଆମେ ବି ବଇଛୁ, ଏକ୍ସପିରିଏନ୍ସ କରିବୁ। ଫଟୋ ଉଠରେ ସେଲ୍ଫି ମତେ ଦବୁ। ଓହୋ, ଏଇ ଦୋଳିରେ ବସିବି ବୋଲି କେତେ ମନସ୍କାମନା ଥିଲା ମୋର, ସେଇଥିପାଇଁ ତ ଆଇଛି ଆଜି। ଏତେ ବୁଲିକି ବି ଆଇଛି। ଖତରନାକ ଏକ୍ସପିରିଏନ୍ସ।
ମୁଁ ଡରିଗଲି, ମୁଁ ଡରିଗଲି, ମୁଁ ଡରିଗଲି।
ନାଇଁ, ଆଉଛି। ଆମେ ଏଇନୁ ଡ୍ରାଗନରେ ଆଇଛୁ, ସେଇଥିରେ ବସିବୁ। ସବୁ ଆଜି ଦୋଳିରେ ବସିକି ଯିବୁ।
ସବୁ ସଇଲା, ଭାଇ ଯାଉଛି ଗାଡ଼ି ଆଣିବାକୁ। ଭାଇ ଗାଡ଼ି ଆଣିକି ଆସିଲେ ଆମେ ଯିବୁ ଘରକୁ। ତ ଆଜି ଲକ୍ ଭଲ ଅଛି, ନହେଲେ ଆଜି ମହୋତ୍ସବ ଦେଖି ହବନି ବୋଲି। ଆମ ଗାଡ଼ି ଡ୍ରାଇଭର ପଳେଇ ଆସିଲେ।
ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ କାଲି ଦେଖାଇବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବାଏ।